ବିଷୟରେ ଆଲୋଚନା ହେଲା, ଯେଉଁ ଉପର ପଡ଼ିଆ ବିଷୟ, ଆମେ ମଧ୍ୟ ଗୋଟେ ଦାବିପତ୍ର ଦେଲୁ, ଦାବିପତ୍ର ନୁହଁ ତ ଅନୁରୋଧ ପତ୍ର ଦେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶୁଣିଲେ, ବିଶେଷ କରି ନୟନ ଭାଇ, ବଡ଼ୁ ଭାଇ, ସେ ତାଙ୍କର ପକ୍ଷ ରଖିଲେ ଏବଂ ବାଲିଯାତ୍ରାର ଉପର ପଡ଼ିଆ ବାଲିଯାତ୍ରାର ପରମ୍ପରା ସଂସ୍କୃତି ସହିତ କେମିତି ଅଙ୍ଗାଙ୍ଗୀ ଜଡ଼ିତ ଏବଂ ଏଇଟା କଟକ ସହରବାସୀ ନୁହଁ, ଓଡ଼ିଶାବାସୀଙ୍କର ଗୋଟେ ଭାବାବେଗର କଥା, ଏ ବିଷୟ ଆମ ନେତୃବୃନ୍ଦ ଉପସ୍ଥାପନ କଲେ ଏବଂ ଅତ୍ୟନ୍ତ ଗମ୍ଭୀରତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟଟାକୁ ନେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବିଷୟର ଭଲ ସନ୍ଦେଶ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ବି ଜଣେଇଛୁ ଅଗ୍ରିମ। ଏବଂ ଦ୍ୱିତୀୟ ବିଷୟ ହେଲା, ଯେଉଁଟା ସୁପ୍ରିମକୋର୍ଟ ଅର୍ଡ଼ର ମାଧ୍ୟମରେ ଆପଣମାନେ ଜାଣିଛନ୍ତି, ଯେଉଁ ଭସାଣି ଆମର ହେଉଛି, ଧନ୍ୟନ୍ତୁ ଆଗାମୀ ଦିନରେ 3 ତାରିଖ 6ଟାରୁ ଭସାଣି ହେବ। ସୁପ୍ରିମକୋର୍ଟ ଅର୍ଡ଼ର ବଳରେ ସେଇଟା 10 ତାରିଖ 10ଟା ପର୍ଯ୍ୟନ୍ତ 3 ତାରିଖ ରହିବା କଥା, କିନ୍ତୁ ରାଜ୍ୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ତାକୁ 12ଟା ପର୍ଯ୍ୟନ୍ତ ଏକ୍ସଟେନସନ୍ କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱତନ୍ତ୍ର କ୍ଷମତା ଅଛି, ଯାହା ଆମ ନଜରକୁ ଆସିଥିଲା, ଆମ ନଲେଜକୁ ଅଛି, ସେ ଦୃଷ୍ଟିରୁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ସେଇଟା 3 ତାରିଖ ସକାଳୁ 4 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ହେଲେ ଗୋଟେ ଭଲ ମେସେଜ ଯିବ। କଟକ ସହରବାସୀ, ବିଶେଷ କରି ଶାନ୍ତି କମିଟି, ପୂଜା କମିଟି, ମହାନଗର ପୂଜା କମିଟି, ଏମାନେ ଚାହୁଁଛନ୍ତି। ଏ ବିଷୟ ଉପସ୍ଥାପନ କଲୁ। ସିଏ ସେ ବିଷୟ ମଧ୍ୟ ବିଚାରକୁ ନେବେ ବୋଲି ଏବଂ ଅନ୍ୟମାନଙ୍କ ସହିତ ଡିସ୍କସନ୍ କରିବେ, ପ୍ରଶାସନିକ ସ୍ତରରେ ତା'ର ନେଗେଟିଭ୍ ପଜିଟିଭ୍ ବିଷୟ ଆଲୋଚନା କରିବେ। ଆଉ ମୂଳ ବିଷୟ ଯେଉଁ ଉପର ବାଲିଯାତ୍ରା, ଆମକୁ ଲାଗୁଛି ଗୋଟେ ଭଲ ସନ୍ଦେଶ ଆସିବ, ଆମେ ଅପେକ୍ଷାରେ ଅଛୁ। ଆଉ ଆମେ ତ ଯାଇଥିଲୁ ନିମନ୍ତ୍ରଣ କରିବାକୁ ଯେ କଟକ ସହରକୁ ଆପଣ ନବମୀ ଦିନ ଆସନ୍ତୁ, ବିଭିନ୍ନ ପୂଜା ମେଢ଼ ବୁଲନ୍ତୁ। ଏବଂ ତାଙ୍କର ବି ବହୁତ ଇମୋସନ୍ ଅଛି କଟକ ପ୍ରତି। କଟକ ତାଙ୍କ କଥାବାର୍ତ୍ତାରୁ ଲାଗୁଥିଲା କଟକ ପ୍ରତି ଗୋଟେ ତାଙ୍କର ଜବରଦସ୍ତ ଭଲ ପାଇବା ଅଛି। ସେ ଦୃଷ୍ଟିରୁ ମଧ୍ୟ ଆମ ନେତୃବୃନ୍ଦ ଧନ୍ୟବାଦ ତାଙ୍କୁ ଦେଲେ। ଏହା ବିଷୟ ଆଲୋଚନା ହେଇଥିଲା।